ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଲଜିକ୍ର ୟୁନିଟ୍ 4। ଓକେ, ୟୁନିଟ୍ 4ରେ ଯେଉଁ ଅଛି ଆମର କଜେସନ୍, କାରଣିକତାରୁ 2 ମାର୍କିଆ ପ୍ରଶ୍ନ ଉତ୍ତର। ଓକେ ପିଲାମାନେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନେ ଏମିତିକା ନୋଟ୍ ପାଇପାରିବେ। ଓକେ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କାହାକୁ ଆରୋହାନୁମାନର ଆକାରଗତ ଭିତ୍ତି କୁହାଯାଏ? ଉତ୍ତର, କାରଣବାଦ ଏବଂ ପ୍ରକୃତିର ଏକରୂପତା ନିୟମକୁ ଆରୋହାନୁମାନର ଆକାରଗତ ଭିତ୍ତି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆବଶ୍ୟକୀୟ ଉପକାରଣ କାହାକୁ କୁହାଯାଏ? ଉତ୍ତର, ଯେଉଁ ଅବସ୍ଥାମାନ ସାହାଯ୍ୟ ନ କଲେ ଗୋଟିଏ କାର୍ଯ୍ୟ ସମ୍ଭବ ହୁଏ ନାହିଁ, ତାହାକୁ ଆବଶ୍ୟକୀୟ ଉପକରଣ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଆରିଷ୍ଟଟଲଙ୍କ ମତରେ କାରଣ କେତେ ପ୍ରକାରର ଓ କ'ଣ କ'ଣ? ଆରିଷ୍ଟଟଲଙ୍କ ମତ ଅନୁସାରେ କାରଣ 4 ପ୍ରକାରର, ଯଥା ଉପାଦାନ କାରଣ, ଆକାରଗତ କାରଣ, ନିମିତ୍ତ କାରଣ ଓ ସର୍ବଶେଷ କାରଣ। ଓକେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କାରଣବାଦର ଫର୍ମୁଲା କ'ଣ? କାରଣବାଦର ଫର୍ମୁଲା ହେଉଛି ପ୍ରତି ଘଟଣାର କିଛି ନା କିଛି କାରଣ ଅଛି। ଓକେ, ତାମାନେ ପ୍ରତି ଘଟଣାର କିଛି ନା କିଛି କାରଣ ଅଛି, ଇଏ ହେଉଛି କାରଣବାଦର ଫର୍ମୁଲା। ପରବର୍ତ୍ତୀ ପ୍ରଶ୍ନ, ନାହିରୁ ନାହିଁ ଆସିବାର ଅର୍ଥ କ'ଣ? ଉତ୍ତର, ନାହିରୁ ନାହିଁ ଆସିବାର ଅର୍ଥ ହେଉଛି କୌଣସି ଘଟଣା ବିନା କାରଣରେ ଘଟେ ନାହିଁ, ଅର୍ଥାତ୍ ପ୍ରତି ଘଟଣାର କାରଣ ଅଛି। ଓକେ, ତାମାନେ ପ୍ରତି ଘଟଣାରେ କିଛି ନା କିଛି କାରଣ ଅଛି, କୌଣସି ଘଟଣା ବିନା କାରଣରେ ଘଟେ ନାହିଁ। ଇଏ ହେଉଛି କ'ଣ ନା ନାହିରୁ ନାହିଁ ଆସିବାର ଅର୍ଥ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାରଣର ପରିମାଣାତ୍ମକ ଅଂଶ କ'ଣ? ଉତ୍ତର ହେଉଛି କ'ଣ ନା କାରଣର ପରିମାଣାତ୍ମକ ଅଂଶ ହେଉଛି କାରଣ ଫଳ ସହିତ ସମାନ। ଇଏ ହେଉଛି କ'ଣ ନା କାରଣର ପରିମାଣାତ୍ମକର ଅଂଶ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 7 ନମ୍ବର, କାରଣର ଗୁଣାତ୍ମକ ଅଂଶ କ'ଣ? ଗୁଣ ଦୃଷ୍ଟିରୁ କାରଣ ହେଉଛି ଫଳର ଅବ୍ୟବହିତ, ନିଃସର୍ତ୍ତବିହୀନ ଏବଂ ଅପରିବର୍ତ୍ତନୀୟ ପୂର୍ବକ। ଓକେ, ପରିମାଣାତ୍ମକ ଅଂଶ କ'ଣ କାରଣ ନା କାରଣ ଫଳ ସହିତ ସମାନ, କିନ୍ତୁ ଗୁଣାତ୍ମକ ଅଂଶ ହେଉଛି କାରଣର କ'ଣ ନା କାରଣ ହେଉଛି ଫଳର ଅବ୍ୟବହିତ, ନିଃସର୍ତ୍ତବିହୀନ ଏବଂ ଅପରିବର୍ତ୍ତନୀୟ ପୂର୍ବକ। ଇଏ ହେଉଛି କାରଣର ଗୁଣାତ୍ମକ ଅଂଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର, କାରଣ କାହାକୁ କହନ୍ତି? ଉଭୟ ସଦର୍ଥକ ଉପକରଣ ଏବଂ ନଞ୍ଜର୍ଥକ ଉପକରଣର ସମ୍ମିଶ୍ରଣରେ କାରଣର ସୃଷ୍ଟି। ମନେ ରଖ ପିଲାମାନେ। ଓକେ, କାରଣ ଏବଂ ଉପକାରଣ ମଧ୍ୟରେ ସମ୍ପର୍କ କ'ଣ? ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଉପକାରଣ ହେଉଛି କାରଣର ଅତ୍ୟାବଶ୍ୟକ ଅଂଶ। ଓକେ, ଏବଂ କାରଣ ହେଉଛି ଉପକାରଣର ସମ୍ମିଶ୍ରଣ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆବଶ୍ୟକୀୟ ଉପକରଣ କାହାକୁ କୁହାଯାଏ? କାର୍ଯ୍ୟ ପ୍ରକାଶିତ ହେବା ପାଇଁ ଯେଉଁ ଉପକରଣର ଆବଶ୍ୟକତା ନିତ୍ୟାନ୍ତ ଅପରିହାର୍ଯ୍ୟ, ତାକୁ ଆବଶ୍ୟକୀୟ ଉପକରଣ ବୋଲି କୁହାଯାଏ। ଓକେ, ସଦର୍ଥକ ଉପକରଣ କାହାକୁ କୁହାଯାଏ? ଯେଉଁ ଉପକରଣ ସଦାବେଳେ କାରଣରେ ଉପସ୍ଥିତ ଥାଏ ଏବଂ ଯାହା ବିନା ଫଳ ସମ୍ଭବ ନୁହେଁ, ତାହାକୁ ସଦର୍ଥକ ଉପକରଣ ବୋଲି କୁହାଯାଏ। ଓକେ, ତା ମାନେ ଯେଉଁ ଉପକରଣ ସଦାବେଳେ କାରଣରେ ଉପସ୍ଥିତ ଥିବ ଏବଂ ଯାହା ବିନା ଫଳ ସମ୍ଭବ ନୁହେଁ, ତାହାକୁ ସଦର୍ଥକ ଉପକରଣ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଦେଖ ପିଲାମାନେ, ନା ନଞ୍ଜର୍ଥକ ଉପକରଣ କାହାକୁ କୁହାଯାଏ? ଯେଉଁ ଉପକରଣ ବିନା କାର୍ଯ୍ୟ ସମ୍ଭବ ହୋଇପାରେ ଏବଂ କାରଣରେ ଯାହାର ଉପସ୍ଥିତ ଆବଶ୍ୟକ ପଡ଼େ ନାହିଁ, ତାକୁ ନଞ୍ଜର୍ଥକ ଉପକରଣ କୁହାଯାଏ। ଓକେ, ତାମାନେ ଇଏ ଯେଉଁ ଆ ବିନା କ'ଣ କାର୍ଯ୍ୟ ସମ୍ଭବ, କିନ୍ତୁ କାରଣରେ ଯାହାର ଆହାର ଉପସ୍ଥିତି ଆବଶ୍ୟକ ପଡ଼େ ନାହିଁ, ତାକୁ ନଞ୍ଜର୍ଥକ ଉପକରଣ ବୋଲି କୁହାଯାଏ। କାରଣର ଲୌକିକ ମତାମତ କ'ଣ? ଲୌକିକ ମତାମତ ଅନୁସାରେ ଯାହା କୌଣସି କାରଣକୁ ବୁଝାଇଥାଏ ଏବଂ କାର୍ଯ୍ୟ କହିଲେ ଯେକୌଣସି କାରଣରୁ ସୃଷ୍ଟି ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ବହୁ କାରଣବାଦ କ'ଣ? ବହୁ କାରଣବାଦ କହିଲେ ଗୋଟିଏ କାର୍ଯ୍ୟ ବିଭିନ୍ନ କାରଣ ଦ୍ୱାରା ବିଭିନ୍ନ ସମୟରେ ସଂଘଟିତ ହୋଇଥାଏ, ଯଥା ବିଭିନ୍ନ କାରଣ ଦ୍ୱାରା ହୋଇଥାଏ। ଇଏ ହେଉଛି କ'ଣ ନା ବହୁ କାରଣବାଦର ଆକୁ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଦେଖିବା ଚାଲ। ସ୍ୱଜାତୀୟ ମିଶ୍ରିତ ଫଳ କାହାକୁ କୁହାଯାଏ? ଗୋଟିଏ କାର୍ଯ୍ୟ ସମ୍ମିଶ୍ରଣ ଯେଉଁଥିରେ ସମ୍ପୃକ୍ତ ଫଳର ପ୍ରକୃତି ସମାନ, ତାକୁ ସ୍ୱଜାତୀୟ ମିଶ୍ରିତ ଫଳ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବିଜାତୀୟ ମିଶ୍ରିତ ଫଳ କାହାକୁ କୁହାଯାଏ? ଓକେ, ବିଜାତୀୟ ମିଶ୍ରିତ ଫଳ କାହାକୁ କୁହାଯାଏ? ଯେଉଁ କାର୍ଯ୍ୟ ସମ୍ମିଶ୍ରଣରେ ଫଳରେ ମିଶ୍ରିତ ଫଳଗୁଡ଼ିକର ପ୍ରକୃତି ଠାରୁ ଭିନ୍ନ, ତାକୁ ବିଜାତୀୟ ମିଶ୍ରିତ ଫଳ ବୋଲି କୁହାଯାଇଥାଏ। ଓକେ, ସଂଯୋଜକ କାରଣ କାହାକୁ କୁହାଯାଏ? ଏକାଧିକ କାରଣର ମିଶ୍ରଣରେ ଗୋଟିଏ ଫଳ ସୃଷ୍ଟି ହେଲେ ତାହାକୁ ସଂଯୋଜକ କାରଣ କୁହାଯାଏ। ଓକେ, ଉପାଦାନ କାରଣ କ'ଣ? ଯେଉଁ ଉପାଦାନ ବା ବସ୍ତୁରୁ କାର୍ଯ୍ୟ ଉତ୍ପନ୍ନ ହୋଇଥାଏ, ତାକୁ ଉପାଦାନ କାରଣ କୁହାଯାଏ। ଯଥା ମାଟି ମାଟି ପାତ୍ରର ଉପାଦାନ କାରଣ। ଓକେ, ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ସର୍ବଶେଷ କାରଣ କାହାକୁ କୁହାଯାଏ? ଗୋଟିଏ ଫଳ ଉତ୍ପନ୍ନ କରିବା ପଛରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥାଏ। ଯେଉଁ ଉଦ୍ଦେଶ୍ୟକୁ ନେଇ ଫଳକୁ ଉତ୍ପନ୍ନ କରାଯାଇଥାଏ, ତାକୁ ସର୍ବଶେଷ କାରଣ ବୋଲି କୁହାଯାଏ। ଓକେ, 20 ନମ୍ବର ପ୍ରଶ୍ନ, ବସ୍ତୁ ଅବିନାଶିତ ନିୟମ କ'ଣ? ଓକେ, ନା ବସ୍ତୁ ଅବିନାଶିତ ନିୟମ ମନେ ରଖ, ଏହି ନିୟମ ଅନୁସାରେ ପରିଦୃଶ୍ୟମାନ ଜଗତର ସମସ୍ତ ବସ୍ତୁର ପରିମାଣ ସଦାବେଳେ ସମାନ, ଏହା ବଢ଼େ ନାହିଁ କି କମେ ନାହିଁ। ଇଏ ହେଉଛି କ'ଣ ନା ବସ୍ତୁ ଅବିନାଶିତ ନିୟମ। ଶକ୍ତି ସଂରକ୍ଷଣ ନିୟମଟି କ'ଣ ନା ଏହି ନିୟମ ଅନୁସାରେ ପରିଦୃଶ୍ୟମାନ ଜଗତର ସମସ୍ତ ଶକ୍ତିର ପରିମାଣ ସଦାବେଳେ ସମାନ, ଏହା ବୃଦ୍ଧି ହୁଏ ନାହିଁ କି ହ୍ରାସ ପାଏ ନାହିଁ। ଶକ୍ତି ଦୁଇ ପ୍ରକାରର, ଯଥା ଗତିଜ ଶକ୍ତି ଏବଂ ସ୍ଥିତିଜ ଶକ୍ତି ଅଟେ। ଶେଷ ପ୍ରଶ୍ନ ପିଲାମାନେ ଦେଖ, ସଞ୍ଚାଳକ ଶକ୍ତି କାହାକୁ କହନ୍ତି? ଯେଉଁ ଶକ୍ତି ଗୋଟିଏ କାର୍ଯ୍ୟ ସୃଷ୍ଟି ହେବାରେ ସାହାଯ୍ୟ କରିଥାଏ, ତାହାକୁ ସଞ୍ଚାଳକ ଶକ୍ତି କୁହାଯାଏ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ଲଜିକ୍ର ଆଉ ଏକ ୟୁନିଟ୍ର ଭିଡ଼ିଓ। ଯଦି କେହି ପିଲାମାନେ ମୋ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ରହୁଛି, thank you.